ଓଡ଼ିଶାରେ 19 ବର୍ଷର ବିଜେଡି ସରକାର ଥିଲାବେଳେ ଏଠାରେ ସ୍ୱାସ୍ଥ୍ୟସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ବୋଲି କଂଗ୍ରେସ ଦଳ ପକ୍ଷରୁ ଅଭିଯୋଗ କରାଯାଇଛି। ଶନିବାର ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟଠାରେ ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଠିକ୍ରେ କାର୍ଯ୍ୟକାରୀ ହୋଇନଥିବା ବେଳେ ନର୍ସ, ଡାକ୍ତର ପଦବୀ ଖାଲି ପଡ଼ିଛି।
ଆମେ 1.5 କୋଟି ଲୋକଙ୍କୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ କରି 5 ଲକ୍ଷ ଏବଂ ମହିଳାମାନଙ୍କ ପ୍ରତି 7 ଲକ୍ଷର ସେବା ଯୋଗାଇ ଦେଇଛୁ। ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଯେଉଁ ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଡାୟାଲିସିସ୍ ମେସିନ୍ ଅଛି, ଡାୟାଲିସିସ୍ କରିବା ପାଇଁ ଅଭିଜ୍ଞ ଡାକ୍ତର ନାହାନ୍ତି, ସେଠି ଡାୟାଲିସିସ୍ ସେବା ହେଉଛି କେମିତି? ଯେଉଁଠି କ୍ୟାନ୍ସର ଇନଷ୍ଟିଚ୍ୟୁଟରେ ବ୍ୟବସ୍ଥା ନାହିଁ, ସେଠି ହେଉଛି କେମିତି? ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାଁରେ ଯେଉଁ ଧୁଆଁଧାର ଚଲେଇଛନ୍ତି, ଯେଉଁ ଲୁଟ୍ ଚଲେଇଛନ୍ତି, ତାର ପର୍ଦ୍ଦାଫାଶ ହେଇଛି। ସତ୍ୟତା ଆଜି ପଦାକୁ ଆସୁଛି ଯେ ସାଧାରଣ ଲୋକ ହଇରାଣ ହେଉଛନ୍ତି। ତେଣୁ ଏ ଦୃଷ୍ଟିରୁ କଂଗ୍ରେସ 4 କୋଟି 50 ଲକ୍ଷ ଲୋକଙ୍କୁ 18,000 ବେଡ୍, ଆପଣମାନେ ଅନୁମାନ କରୁଥିବେ ସ୍ୱାସ୍ଥ୍ୟ ଅବସ୍ଥା ଓଡ଼ିଶାରେ କେଉଁଠି ଅଛି। କଟକ ହସ୍ପିଟାଲରେ ମଧ୍ୟ ବାରଣ୍ଡାରେ ରୋଗୀ ମାସ ମାସ ଧରି ଚିକିତ୍ସିତ ହେଉଛନ୍ତି।
ସରକାରଙ୍କ ଯୋଜନା ବାଟମାରଣା ହେଉଛି, ଲୋକମାନଙ୍କ କାମରେ ଆସୁନି, ଯାହାଦ୍ୱାରା ରାଜ୍ୟରେ ଶିଶୁ ମୃତ୍ୟୁହାର ଓ ମାତୃ ମୃତ୍ୟୁହାର ବଢ଼ି ବଢ଼ି ଚାଲିଛି। ସରକାର ସ୍ୱାସ୍ଥ୍ୟ ସେବାରେ କରିଥିବା ଯୋଜନାଗୁଡ଼ିକ ଠିକ୍ସେ ଲୋକାଭିମୁଖୀ ହୋଇପାରିନାହିଁ। ଅଧିକାଂଶ ଡାକ୍ତରଖାନାରେ ନର୍ସ ଓ ଡାକ୍ତର ନଥିବା ବେଳେ ବହୁତ ଜାଗାରେ ଆମ୍ବୁଲାନ୍ସ ମଧ୍ୟ ନାହିଁ। ତେଣୁ କଂଗ୍ରେସ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି ଯେ କଂଗ୍ରେସ ସରକାରକୁ ଆସିଲେ ସ୍ୱାସ୍ଥ୍ୟ ସେବାକୁ ମଜବୁତ କରିବ। Bureau report, metro TV.